ବିଧାୟକ ଜୟନାରାୟଣଙ୍କ ଓଡ଼ିଶାରେ ମିଶିବା ଆମର ଭୁଲ ମନ୍ତବ୍ୟକୁ ନେଇ ରାଜନୈତିକ ଝଡ଼। ଦଳ ଓ ସରକାରକୁ ଘେରି ବିରୋଧୀଙ୍କ ଜୋରଦାର ହମଲା। ବିଜେପି ବିଧାୟକ ଅଶୋକ ମହାନ୍ତି କହିଲେ, ଏହା ଜୟନାରାୟଣଙ୍କ ବ୍ୟକ୍ତିଗତ ମତ, ନିନ୍ଦା କଲା ଉତ୍କଳ ସମ୍ମିଳନୀ। ଭୁବନେଶ୍ୱର ରେଲୱେ ଷ୍ଟେସନରୁ ଧରାପଡ଼ିଲେ 10 ବାଂଲାଦେଶୀ ଅନୁପ୍ରବେଶକାରୀଙ୍କୁ ଗିରଫ କରିବା ସହ 7 ମୋବାଇଲ ଏବଂ ବାଂଲାଦେଶୀ ଓ ଭାରତୀୟ ଟଙ୍କା ଜବତ କଲା ଏସ୍ଟିଏଫ୍। ଆସାମ ସୀମାପଟେ ବିନା ପାସପୋର୍ଟ ଭିସାରେ ଆଣିଥିଲା ଏଜେଣ୍ଟ, ରିମାଣ୍ଡରେ ନେବାକୁ ଯୋଜନା। ରାଜଧାନୀରେ ଏଟିଏମ୍ ଲୁଟେରାକୁ ଏନକାଉଣ୍ଟର। ଏଟିଏମ୍ ଲୁଟ୍ ଉଦ୍ୟମ ବେଳେ ପୋଲିସ ଲୁଟେରା ମୁହାଁମୁହିଁ। ମାଷ୍ଟରମାଇଣ୍ଡ ସହ ଧରାପଡ଼ିଲେ ବିହାରୀ ଲୁଟେରା ଗ୍ୟାଙ୍ଗ। ଆହତ ଲୁଟେରା ଏମ୍ସରେ ଭର୍ତ୍ତି। ଗୋଟିଏ କାର ସହ ବନ୍ଧୁକ, ଅଫୁଟା ଗୁଳି ଓ ଟଙ୍କା ଜବତ। ଆସନ୍ତା 5 ଦିନରେ 40 ଡିଗ୍ରୀ ଛୁଇଁପାରେ ରାଜ୍ୟର ତାପମାତ୍ରା। ପ୍ରଚଣ୍ଡ ରୌଦ୍ରତାପ ନେଇ 6 ଜିଲ୍ଲାର ଜିଲ୍ଲାପାଳଙ୍କ ପାଇଁ ସତର୍କତା ଜାରି କଲା ଏସ୍ଆରସିଙ୍କ ଅଫିସ। ଏଣେ ଏବେଠୁ କଲବଲ କଲାଣି ଜଙ୍ଗଲ ନିଆଁ। ବିଭିନ୍ନ ସ୍ଥାନରେ ଜଳିଗଲାଣି 2000 ହେକ୍ଟରରୁ ଅଧିକ ଜଙ୍ଗଲ। କର୍ଣ୍ଣାଟକ ହାମ୍ପି ଲଜ୍ଜା। ଦୁର୍ବୃତ୍ତଙ୍କ ହତ୍ୟାର ଶିକାର କନ୍ଧମାଳର ଯୁବକ ବିଭାସ ନାୟକଙ୍କୁ ଶୋକାକୁଳ ପରିବାରର ଅନ୍ତିମ ବିଦାୟ। ଅଭିଯୁକ୍ତଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ଦାବି। ମାମଲାରେ 2 ଜଣଙ୍କୁ ଗିରଫ କରି ତନାଘନା କରୁଛି କର୍ଣ୍ଣାଟକ ପୋଲିସ। ବିଶ୍ୱ ନିୟନ୍ତାଙ୍କ ରଥଯାତ୍ରାକୁ ମିଳିପାରେ ବିଶ୍ୱସ୍ତରୀୟ କଲଚରାଲ ହେରିଟେଜ୍ ମାନ୍ୟତା। ୟୁନେସ୍କୋ ଅମୂଲ୍ୟ ସାଂସ୍କୃତିକ ଐତିହ୍ୟ ତାଲିକାରେ ସାମିଲ ପାଇଁ ଶ୍ରୀମନ୍ଦିର ପ୍ରଶାସନର ଜୋରଦାର ଉଦ୍ୟମ। ଅଦିନିଆ ରଥଯାତ୍ରା ଉପରେ ବି ରୋକ ଲାଗିବା ଆଶା। ଜବରଦସ୍ତ ଫାଇଟିଂ, ଶାନଦାର ଆକ୍ସନ। କୋରାପୁଟ ତଳମାଳି ପର୍ବତ ପାଦଦେଶରେ ତେଲୁଗୁ ସୁପରଷ୍ଟାର ମହେଶ ବାବୁଙ୍କୁ ନେଇ ସୁଟିଂରେ ବ୍ୟସ୍ତ ରାଜାମୌଲି। ସୁଟିଂ ସମୟରେ ଷ୍ଟାରଡମ୍ଙ୍କ ଝଲକ ପାଇଁ ସେଟ୍ ବାହାରେ ବଢୁଛି ସିନେପ୍ରେମୀଙ୍କ ଭିଡ଼। ଏବଂ କାହାର ହେବ ଚାମ୍ପିୟନ୍ସ ଟ୍ରଫି? ଦୁବାଇରେ ଚାଲିଥିବା ଗ୍ରାଣ୍ଡ ଫିନାଲେରେ ଭାରତ ଆଗରେ 252 ରନ୍ର ଟାର୍ଗେଟ ରଖିଲା ନ୍ୟୁଜିଲାଣ୍ଡ। କୁଲଦୀପ ଓ ବରୁଣଙ୍କୁ ଦୁଇଟି ଲେଖାଁ ୱିକେଟ୍। ଟ୍ରଫି ଜିତି 2000 ମସିହା ପରାଜୟର ବଦଲା ନେବା ଚକ୍କରରେ ରୋହିତ ବାହିନୀ।